ଓଡ଼ିଶା ଜବ୍ ଅପଡେଟ୍ 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି ବା ନୂଆ ନୋଟିସ୍ ଆସିଛି, ଯେଉଁଟାକି ଆମର ଆଡ଼ମିଟ୍ କାର୍ଡ଼କୁ ନେଇ। ଆଡ଼ମିଟ୍ କାର୍ଡ଼ କେଉଁ ପରୀକ୍ଷାରେ ବାହାରିଛି, ଚାଲନ୍ତୁ ଦେଖିବା। ଆଉ କ'ଣ ସେ ଆଡ଼ମିଟ୍ କାର୍ଡ଼ର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯେଉଁ ଆମର ପରୀକ୍ଷା ହୁଏ, ତାର ଆଡ଼ମିଟ୍ କାର୍ଡ଼ଟା ଆପଣମାନେ ଜାଣିଛନ୍ତି ବାହାରିଯାଏ। ଏବେ ଆଜି କ'ଣ ବାହାରିଛି? Download the admission letter of a computer skill test for combined recruitment examination for junior stenographer and etcetera. ଆପଣମାନେ ଏଇ ଆଡ଼ମିସନ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ OSS ୱେବସାଇଟ୍କୁ ଯାଇକି। ତାପରେ ଆପଣମାନଙ୍କର ପୁଣି ହୋମ୍ ପେଜ୍ ଖୋଲିଯିବ। ଏଇଠି ଆପଣଙ୍କର ରେଜିଷ୍ଟର ୟୁଜର୍ ନେମ୍ ଦେବେ, ନହେଲେ ଆପଣଙ୍କର ମୋବାଇଲ୍ ନମ୍ବରଟା ଦେବେ, ନହେଲେ ଇମେଲ୍ ଆଇଡ଼ିଟା ଦେବେ। ତାପରେ ଆପଣ ଲଗ୍ଇନ୍ ୱିଥ୍ ପାସୱାର୍ଡ଼, ଯଦି ପାସୱାର୍ଡ଼ ଜାଣିଛନ୍ତି, ପାସୱାର୍ଡ଼ ସହିତ ଆପଣ ଏଣ୍ଟ୍ରି କରିବେ, ନହେଲେ ଆପଣ ଲଗ୍ଇନ୍ ୱିଥ୍ OTPରେ ଆପଣ ମଧ୍ୟ କ୍ଲିକ୍ କରିଦେଇ ପାରିବେ। ଯଦି ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର କ'ଣ ହେବ? ଏଇଟା ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର, ୟୁଜର୍ ନେମ୍ କି ଇମେଲ୍ ID entry କରିକି ତାପରେ ଆପଣ କ'ଣ କରିବେ? ପାସୱାର୍ଡ଼ଟାକୁ ମାରିବେ। ପାସୱାର୍ଡ଼ ନ ବାହାର କଲେ ଆପଣ ଆଗ ଏଇଟା ମାରିଲା ପରେ ତାପରେ ଆସିବ। ମନେକର ଏଇଠି ମୁଁ ଗୋଟେ ମୋବାଇଲ୍ ନମ୍ବର ମାରିବି। ମନେକର ଏଇଠି ମୋବାଇଲ୍ ନମ୍ବର ମାରିବି। ଏଇଟା ମନେକର ମନ ଇଚ୍ଛା ଗୋଟେ ମୋବାଇଲ୍ ନମ୍ବର ମାରିଦେଲି। ମାରିଲା ପରେ ମୁଁ କ'ଣ କରିବି? ଲଗ୍ଇନ୍ ୱିଥ୍ OTP ମାରିବି। ତାପରେ ଏଇଠି ଲେଖି ଇନଭାଲିଡ଼ ୟୁଜର୍ ନେମ୍ ଲେଖିଲା। ଯଦି ମୋର ଭାଲିଡ଼ ହେଇଥାନ୍ତା, ଏଇଠି ମୋର OTP ଆସିଥାନ୍ତା। ତାପରେ ଏଇ କ୍ୟାପଚାଟା ପୂରଣ କରିଦେବେ। କ୍ୟାପଚା ପୂରଣ କରିଦେଇକି ତାପରେ ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲେ ଆପଣଙ୍କର ତାରି ଭିତରେ କ'ଣ ପଳେଇ ଆସିବ? ଆଡ଼ମିଟ୍ କାର୍ଡ଼ଟା ପଳେଇ ଆସିବ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ। ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନେ ଆଡ଼ମିସନ୍ ଲେଟରକୁ ଡାଉନଲୋଡ଼ କରି ଆରାମରେ ପରୀକ୍ଷାକୁ ଯାଆନ୍ତୁ।